Hello everyone, ଯେଉଁ ଆଜି ବ୍ଲଗ୍ଟା ଆମେ start କରୁଛୁ ସନ୍ଧ୍ୟାବେଳେ, ଏଇଥିପାଇଁ କି ଆଜି ସନ୍ଧ୍ୟାରେ ଗୋଟେ ଭସାଣି ହେଉଛି, ଯେଉଁଟାକି କାଳୀ ପୂଜାର ଯାଜପୁରର famous ଭସାଣି। ସେଠି ଅଘୋରୀଠୁ ନେଇକି ବହୁତ ବହୁତ variety ଜିନିଷ ଆସୁଛି ଆଉ DJ ବି ଆସୁଛି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସୁଛି, ଯେଉଁଟାକି ଭିଡ଼ିଓରେ ମୁଁ ସବୁ ଦେଖେଇନି। ଆଜି ବହୁତ ମେଢ଼ ବି ଦେଖେଇନି। ଆଉ ଆଜି ଆମେ ସନ୍ଧ୍ୟାବେଳେ ବାହାରିଯିବୁ, ଏଇନା ହିଁ ବାହାରିବୁ, ଦୁଇ ଜଣ ସାଙ୍ଗ ଆମେ ଯିବୁ। ଆଉ ଗୋଟେ ଜିନିଷ, ଲିଚୁ ଏଇଭଳିଆ ହିଁ କିଛି ଦେଖାଯାଉଛି। ସେଦିନ ବି ବହୁତ ବଢ଼ିଆ view ମୁଁ ଦେଇଥିଲି। ଏବେ ଆମେ ବାହାରିଯିବା ଭସାଣି ଦେଖି, ଯେଉଁଟାକି car ତ ନେଇ ହେବନି, ତେଣୁକରି car ରହିବ। ଆମେ ଆଜି bike ନେଇଯିବା, ମୋ ବାପାଙ୍କ bike ନେଇକି ଯିବୁ ଆଜି। ବହୁତ ପୁରୁଣା bike, ଯେଉଁଟାକି 20 ବର୍ଷ ହେଇଗଲାଣି, ତାକୁ ଆମେ colour କରିକି ନୂଆ କରିଦେଇଥିଲୁ। Bike ନେଇକି ତ ସାଙ୍ଗ ମୋର wait କରିଛି, ଏବେ call ବି ଆସିଗଲାଣି ତାର। Finally start ହେଇଯାଇଛି ଆମର ଗାଡ଼ି। ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଏବେ ମୁଁ ଦଉଛି ମୋ ସାଙ୍ଗକୁ ଗାଡ଼ି ଚଲେଇବାକୁ, ଇଏ ରଖେଇ ଦଉନି, ଅଧଘଣ୍ଟା ହେଲାଣି ଭସାଣି ଯିବ ଯିବ ବୋଲି କହିରି।
ଭସାଣି ପୁରା ବୋବାଲ।
ଆମେ final ବାହାରି ଯାଇଛୁ ଭସାଣିକୁ ଯାଉଛୁ। ତାକୁ କ'ଣ ନା ମୁଁ ଥରେ କହିଥିଲି ଭୁବନରେ ଯୋଉ Dussehra ଭସାଣି ହଉଥିଲା, ମୁଁ କହିଥିଲି ଯିବା ବୋଲି, ଠିକ ସନ୍ଧ୍ୟା ବେଳକୁ ମନା କରିଦେଇଥିଲି ଯିବାନି ବୋଲି, ଇଏ ମନ ଦୁଃଖ କରିଦେଇଥିଲା। ଠିକ ଅଛି, ଆଜି କିନ୍ତୁ final, ଆଜି ଆମେ ଭସାଣିରେ final.
ଏ ଭାଇ ପୁରା ବୋବାଲ ହବ, last ପର୍ଯ୍ୟନ୍ତ ଦେଖିବେ ଭାଇ video. ପୁରା ଖୁସି, ଏତେ ଖୁସି, ଖାଲି କହୁଛି ବୋବାଲ ହବ। ଆଉ ଏବେ time waste କରିବାନି, direct ଭସାଣି କତିରେ ଦେଖା ହବା। Finally ଆମେ ପହଞ୍ଚିଗଲୁ ଭସାଣି ପାଖରେ, but bike ଏମିତି ଜାଗାରେ ରଖିଛୁ, ଆସିଲା ବେଳକୁ ଆଉ ଥିବ କି ନାହିଁ ସେଟା ଆମେ ଜାଣିନୁ। ଗୋଟେ ଦୋକାନର ଫ୍ରଣ୍ଟରେ ବହୁତ ଗୁଡ଼ିଏ bike ରଖୁଥିଲେ, party ବି କରୁଥିଲେ, but ଆମେ ରଖିଦେଇକି ପଳେଇ ଆସୁଛୁ। ଗଲାବେଳକୁ ଥିବା ଦରକାର ବାଇକଟା ସେଠି। ଠିକ ଅଛି, ଆମେ ଏବେ ପହଞ୍ଚି ଯାଇଛୁ। ଆସୁ ଆସୁ first ଦେଖିଲୁ ଗୋଟିଏ gate ବହୁତ ସୁନ୍ଦର ଦେଖାଯାଉଛି, ଯୋଉଟା କି ଏଇଭଳିଆ କିଛି। ଏତେ ଭିଡ ଯେ ରାସ୍ତାରେ ଏମିତି ଭିଡରେ, ଆଉ ଯୋଉଠି ମେଢ ପଳେଇ ଆସୁଛି ସେଠି ତ ଠେଲା ପେଲା ହଉଛନ୍ତି। ଗୋଟେ ଗୋଟେ ମେଢ half kilometre ଡିଷ୍ଟାନ୍ସରେ।
ଭସାଣି ତ ବୁଲା ସରିଗଲା। ଯୋଉ jam ଥିଲା ତା ଭିତରେ video କରିବା ବହୁତ ମୁସ୍କିଲ ହଉଥିଲା, ତଥାପି ତା ଭିତରେ ଠେଲା ପେଲା ହେଇକି ଆମେ video କଲୁ।
Finally ମୁଁ ଏବେ ଘରେ ପହଞ୍ଚି ଯାଇଛି। ତ ଭସାଣି ବହୁତ ବଢ଼ିଆ ହେଇଥିଲା, ବହୁତ enjoy କଲୁ, ବହୁତ jam କଲୁ। ଆଉ ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଛି? ଯଦି ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ subscribe କରିଦେବେ ଆଉ ଭିଡ଼ିଓକୁ like କରିଦେବେ।